ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 26 ଗୋଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହୋଇଥିବା ଅଭିଯୋଗ ହୋଇଛି। ଦଳୀୟ ଭିତ୍ତିରେ ଘର ବଣ୍ଟାଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏ ପ୍ରକାର ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଆଜି ଏହି ପରିପ୍ରେକ୍ଷୀରେ ହଜାର ହଜାର ହିତାଧିକାରୀଙ୍କୁ ନେଇ ସଦର ବ୍ଲକ ଘେରାଉ କରାଯାଇଥିଲା। ପ୍ରକୃତ ହିତାଧିକାରୀମାନଙ୍କୁ ଘର ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏ ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ମାୟାଧର ଜେନା, ସୁଶୀଲ ଜେନା, ସୃଷ୍ଟିଧର ଜେନା, ସୁନୀତା ଦଳେଇ, ରିତିକ ନାୟକ, ସୁଶାନ୍ତ ରଣା, ଚନ୍ଦ୍ରଶେଖର ହୋତା, ନିଶିତ ବାରିକ, ସଞ୍ଜୀବ ବାରିକ, ସୀତାରାମ ମହାଳିକ, ଚିତ୍ତରଞ୍ଜନ ନାୟକ, ବାପି ପୃଷ୍ଟି, ରିଙ୍କି ରାଉତ, ରଶ୍ମି ସେଠୀ, ବନମାଳୀ ସେଠୀ, ନିରଞ୍ଜନ ପ୍ରଧାନ, ଦିଲୀପ ଜେନା, ପୀତାମ୍ବର ପ୍ରଧାନ, କୁନୁ ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ବାଲେଶ୍ୱର ସଦର ବ୍ଲକରେ, ବିଶେଷ କରି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ପ୍ରକୃତ ହିତାଧିକାରୀ ଘର ପାଇବା କଥା ଏବଂ ଯେଉଁ ତାଲିକା ପ୍ରକାଶ ପାଇଲା କିଛି ଦିନ ତଳେ, ଏଟା ଦଳୀୟ ଭିତ୍ତିକ ତାଲିକା, ଏତେ ପ୍ରକୃତ ହିତାଧିକାରୀଙ୍କୁ ତାଲିକା ଦିଆହେଲାନି। ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଯେଉଁମାନେ ରାଜନୈତିକ ଦଲାଲି କରୁଛନ୍ତି ପଞ୍ଚାୟତରେ, ଯେଉଁମାନଙ୍କର ସରକାରୀ ଚାକିରି ଅଛି, ଯେଉଁମାନଙ୍କର ପକ୍କା ଘର ଅଛି, ସେମାନଙ୍କୁ ଘର ମିଳିଲା। ଅଧିକନ୍ତୁ ଆପଣ ଦେଖୁଛନ୍ତି, ଯେଉଁମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ଯେଉଁମାନେ ପ୍ରକୃତି ସେ ଗରିବ ହେଉ, ଆଦିବାସୀ ହେଉ, ହରିଜନ ହେଉ, ମହିଳା ହେଉ, ଦଲିତ ହେଉ, ତାଙ୍କୁ ଘର ମିଳିଲାନି। ତେଣୁ ଆଜି ଏବଂ ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ 2 ବର୍ଷ ତଳେ ସଦରରେ ଗୋଟେ ଉପନିର୍ବାଚନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଦରର ଦାୟିତ୍ୱ ଆଜିଠୁ ମୋର। ତେଣୁ ଆମେ ଯେହେତୁ ଦେଖିଲୁ ସଦର ବିଧାୟକ କେଉଁଠି ନା କେଉଁଠି ଇଏ କଥାକୁ ନେଇକି ଉଦାସୀନ ଅଛନ୍ତି, ତେଣୁ ଆଜି ଆମେ ନିଷ୍ପତ୍ତି କଲୁ, ଯେହେତୁ ସିଏ ସଦରର ଦାୟିତ୍ୱ ନେଇଥିଲେ, ଆଜି ସମସ୍ତଙ୍କୁ ଏକ୍ଜିଟ୍ କରୁଛୁ। ପାଖାପାଖି ଆପଣ ଦେଖିବେ, ବିଡ଼ିଓଙ୍କୁ ପଚାରିବେ, 600ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ପ୍ରକୃତ ହିତାଧିକାରୀଙ୍କର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏବଂ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆପଣ ଯେଉଁ 2 ବର୍ଷ ତଳେ ସଦର ବିଧାନସଭା ଉପନିର୍ବାଚନ ଦାୟିତ୍ୱ ନେଇଥିଲେ, ଆଜି ଆପଣଙ୍କ ପିଲାମାନେ ଘର ପାଇବାରେ ବଞ୍ଚିତ ହେଇଛନ୍ତି। ଆପଣ ଦୟାକରିକି ଆମ ଘର ଖଣ୍ଡେ ଯୋଗାନ୍ତୁ। ମୁଁ ତ ଆଜି କହିବି, ଏ ରାଜନୈତିକ ଭୁଆଁ ଧୂଆଁ ବାଣ, ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରୟାସ ଚାଲିଛି। ବିଜେଡ଼ି କହୁଛି ବିଜେପି କରୁନି, ବିଜେପି ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛି। ତେଣୁ ଉଭୟ ବିଜେପି ଆଉ ବିଜେଡ଼ି ମିଶିକି ଲୋକଙ୍କୁ ଭ୍ରାନ୍ତ ବନାଉଛନ୍ତି, ବିଭ୍ରାନ୍ତ କରୁଛନ୍ତି, ନିଜର ରାଜନୈତିକ ଫାଇଦା ହାସଲ ପାଇଁ ଲୋକଙ୍କୁ ମହରା କରୁଛନ୍ତି, ଯାହା ଆଗାମୀ ଦିନରେ ବରଦାସ୍ତ କରାଯିବ।